ପ୍ରତିରକ୍ଷା ଗବେଷଣା ପାଇଁ ବେଶ ସୁଫଳ ହେଉଛି 2020। ଏହି ବର୍ଷ 36ରୁ ଅଧିକ ସଂଖ୍ୟକ କ୍ଷେପଣାସ୍ତ୍ର ସଫଳତାର ସହ ପରୀକ୍ଷଣ ହୋଇପାରିଛି। ଏଥିରେ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହେବା ସହ ଆକାଶ ମାର୍ଗରୁ ଆକାଶ ମାର୍ଗକୁ ନିକ୍ଷେପ କରିପାରୁଥିବା କ୍ଷେପଣାସ୍ତ୍ର ଏବଂ ଜଳପୃଷ୍ଠରୁ ନିକ୍ଷେପ କରି ଆକାଶ ମାର୍ଗକୁ ଟାର୍ଗେଟ କରିପାରୁଥିବା କ୍ଷେପଣାସ୍ତ୍ର ପ୍ରଭୃତି ସାମିଲ ହୋଇଛି। ଏପରିକି ପୂର୍ବବର୍ଷମାନଙ୍କରେ ହେଉଥିବା ପରୀକ୍ଷଣଠୁ ଏହି ସଂଖ୍ୟା ଅଧିକ ରହିଛି। ଏହା ସହିତ କେତେକ ଲଞ୍ଚ ବିକଳ୍ପ ଏବଂ କ୍ୟାରିୟର୍ସର ପରୀକ୍ଷଣ କରିବାରେ ସଫଳ ହୋଇଛନ୍ତି। ସେ ପ୍ରତିରକ୍ଷା କ୍ଷେତ୍ରରେ ସ୍ୱଦେଶୀ ଜ୍ଞାନ କୌଶଳର ଉପଯୋଗ ଏବଂ ସେଥିରେ ଦିନକୁ ଦିନ ଏପରି ସଫଳତା ଅର୍ଜନ କରିବା ଆମ ଦୁଇ ପଡ଼ୋଶୀ ରାଷ୍ଟ୍ର ତଥା ଅଭ୍ୟାସଗତ ଶତ୍ରୁ ଚୀନ ଓ ପାକିସ୍ତାନକୁ ବ୍ୟଥିତ କରିଛି। ନମସ୍କାର, ମୁଁ ଶକ୍ତି। ଆଜି ଏକ୍ସଟ୍ରାରେ ନିଦ ହଜାଇଲା 2020। 9 ଅକ୍ଟୋବର ଦେଶର ପ୍ରଥମ ନ୍ୟୁ ଜେନେରେସନ୍ ଆଣ୍ଟି ଏଡିସନ ମିସାଇଲର ସଫଳ ପରୀକ୍ଷଣ ହୋଇଛି। ଏହି ମିସାଇଲ ଶତ୍ରୁ ଇଲାକାରେ ପ୍ରବେଶ କରି ତାର ସର୍ଭିଲାନ୍ସ ସିଷ୍ଟମକୁ ଧ୍ୱଂସ କରିପାରେ। ଏହା ସେହି ମିସାଇଲ ଯାହାକୁ ଶତ୍ରୁର କମ୍ୟୁନିକେସନ ସିଷ୍ଟମକୁ ଧ୍ୱଂସ କରିବା ପାଇଁ ତିଆରି ହୋଇଛି। ଏହା ଶତ୍ରୁର ରାଡାର, ଜେମର୍ସ ଏବଂ କଥାବାର୍ତ୍ତା ପାଇଁ ବ୍ୟବହାର ହେଉଥିବା ରେଡିଓ ବିରୋଧରେ ମଧ୍ୟ ବ୍ୟବହାର ହୋଇପାରେ। ଭାରତ 23 ସେପ୍ଟେମ୍ବର ଏବଂ 16 ଅକ୍ଟୋବରକୁ ପରମାଣୁ ଅସ୍ତ୍ର ନେବାରେ ସକ୍ଷମ ଏବଂ ସ୍ୱଦେଶୀ ପୃଥ୍ୱୀ 2 ମିସାଇଲର ସଫଳ ପରୀକ୍ଷଣ କରିଛି। ଗୋଟିଏ ପୃଷ୍ଠରୁ ଆଉ ଏକ ପୃଷ୍ଠକୁ ଆଟାକ୍ କରୁଥିବା ଏହି ଅତ୍ୟାଧୁନିକ ମିସାଇଲ 350 କିଲୋମିଟର ଦୂରତା ପର୍ଯ୍ୟନ୍ତ ଯାଇ ଧ୍ୱଂସ କରିପାରେ। ପୃଥ୍ୱୀ ମିସାଇଲ 500ରୁ 1000 କିଲୋଗ୍ରାମ ପର୍ଯ୍ୟନ୍ତ ଯୁଦ୍ଧ ସାମଗ୍ରୀ ନେଇପାରେ। Smart missile, supersonic assisted release of torpedo ବା ସ୍ମାର୍ଟ ମିସାଇଲ ଖୁବ୍ ଖାସ୍। କମ୍ ଓଜନର ଟର୍ପିଡୋ ଲଗାଯାଇଥିବା ଏହା ଏକ ଆଣ୍ଟିସିପ୍ ମିସାଇଲ। ଏହି ଦୁଇଟି ମିଶିବା ମାତ୍ରେ ଏକ ସୁପରସୋନିକ୍ ଆଣ୍ଟି ସବମେରାଇନ୍ ମିସାଇଲ ସୃଷ୍ଟି ହୋଇପାରେ। ଏହା ଏକ ମିସାଇଲ ଏବଂ ସବମାରିନ୍ ଡିଷ୍ଟ୍ରୟର ଭଳି ଏହା କାମ କରିବ। 5 ଅକ୍ଟୋବରକୁ ଏହାର ସଫଳ ପରୀକ୍ଷଣ ହୋଇଥିଲା। ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ, ଏହି ମିସାଇଲ ବାସ୍ତବରେ ଲେଜର ଗାଇଡେଡ୍। ଏହାକୁ ଅର୍ଜୁନ ଟ୍ୟାଙ୍କରୁ ସଫଳତାପୂର୍ବକ 1 ଅକ୍ଟୋବରକୁ ଲଞ୍ଚ କରାଯାଇଛି। ମିସାଇଲ କେତେକ କିଲୋମିଟର ଦୂର ସ୍ଥିତ ଟାର୍ଗେଟ ଟ୍ୟାଙ୍କର ଅସ୍ତିତ୍ୱକୁ ଶକ୍ତ ଧକ୍କା ଦେଇଥିଲା। ଶତ୍ରୁର ଟ୍ୟାଙ୍କ ଉଡ଼ାଇବା ପାଇଁ ନାଗ ମିସାଇଲର ମଧ୍ୟ ପରୀକ୍ଷଣ ହୋଇଛି, ଯେଉଁଥିରେ ରୁଦ୍ର ରୂପ ଦେଖିବାକୁ ମିଳିଛି। ଆଉ ଏକ ମିସାଇଲ ହେଉଛି ବ୍ରହ୍ମୋସ। ଏହି ମିସାଇଲ ମାଟି, ଜଳ ଓ ପବନ ବ୍ୟତୀତ ନାଭାଲ ସିପ୍କୁ ଛଡ଼ାଯାଇପାରେ। 7 ସେପ୍ଟେମ୍ବରରେ ଡିଆରଡିଓ ଏକ ପ୍ରମୁଖ ଉପଲବ୍ଧି ହାସଲ କରିଛି। ବାଲେଶ୍ୱରରେ ହାଇପରସୋନିକ୍ ଟେକ୍ନୋଲୋଜି ଡେମୋନ୍ଷ୍ଟ୍ରେଟର ଭେହିକିଲର ସଫଳ ପରୀକ୍ଷଣ ହୋଇଛି। ଭାରତ ଦୁନିଆର ଏଭଳି ଚତୁର୍ଥ ଦେଶ ହୋଇଯାଇଛି ଯାହା ପାଖରେ ଏଭଳି ଟେକ୍ନିକ୍ ରହିଛି। ଏଚ୍ଏସ୍ଟିଡିଭିକୁ ନା କେବଳ ହାଇପରସୋନିକ୍ ଏବଂ ଲଙ୍ଗ ରିଚ୍ କ୍ରୁଜ୍ ମିସାଇଲର ଭେହିକିଲ ଭଳି ମଧ୍ୟ ବ୍ୟବହାର କରାଯିବ, ବରଂ ଏହାର କେତେକ ସାଧାରଣ ଫାଇଦା ବି ରହିଛି। 22 ସେପ୍ଟେମ୍ବର ଡିଆରଡିଓ ପ୍ରାକ୍ଟିସ୍ ଯୁଦ୍ଧ ଡ୍ରୋନ୍ର ସଫଳ ପରୀକ୍ଷଣ କରିଥିଲା। ଏହି ଡ୍ରୋନ୍ ସମ୍ପୂର୍ଣ୍ଣ ଭାବରେ ଅଟୋନମସ୍ ୱେପଏଣ୍ଟ ନେଭିଗେସନ ମୋଡ୍ରେ ପରଫର୍ମାନ୍ସ ଦେଇଛି। ଏହାର ବ୍ୟବହାର ବିଭିନ୍ନ ମିସାଇଲ ସିଷ୍ଟମର ମୂଲ୍ୟାଙ୍କନରେ ଲକ୍ଷ୍ୟ ପୂରଣ ପାଇଁ କରାଯିବ। 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଦିନ ଡିଆରଡିଓ ଶୌର୍ଯ୍ୟ ମିସାଇଲର ସଫଳ ପରୀକ୍ଷଣ କରିଛି। 12 ଅକ୍ଟୋବରକୁ ହୋଇଥିଲା ନିର୍ଭୟ କ୍ରୁଜ୍ ମିସାଇଲର ପରୀକ୍ଷଣ। ଏହି ସବସୋନିକ୍ ମିସାଇଲ 1000 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ଆଟାକ୍ କରିପାରେ। ଏହି ମିସାଇଲ ଶତ୍ରୁ ରାଡାରରେ ପହଞ୍ଚି ମୁକୁଳି ଆସିବାରେ ସଫଳ ହୋଇଛି। ଅର୍ଜୁନ ଟ୍ୟାଙ୍କରୁ 22 ସେପ୍ଟେମ୍ବରକୁ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲର ସଫଳ ପରୀକ୍ଷଣ ହୋଇଛି। ଏବେ ଏହାର ରେଞ୍ଜ 3ରୁ 4 କିଲୋମିଟର ରହିଛି, କିନ୍ତୁ ଡିଆରଡିଓ ଏହାକୁ 5 କିଲୋମିଟର ପର୍ଯ୍ୟନ୍ତ ପରୀକ୍ଷା କରିବାକୁ ଚାହୁଁଥିଲା। ତେବେ ନନ୍ଦିଘୋଷ ଏକ୍ସଟ୍ରାରେ ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।